ନୂଆ ଶାଢ଼ୀ ଆଉ ବ୍ଲାଉଜ୍ ପିନ୍ଧିବା ପୂର୍ବରୁ ସାଙ୍ଗମାନେ ଏଇ ଟିପ୍ସଟା କରିଦେବା ଉଚିତ। ଆଉ ଖରାଦିନେ ଏଇ ଟିପ୍ସଟା କରିବା ନିହାତି ଆବଶ୍ୟକ। ଆଉ ଦେଖନ୍ତୁ, ଏଇ ଟିପ୍ସଟା କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଦେଖନ୍ତୁ, ଏଇଟା ମୋର ଫାର୍ଷ୍ଟ ଟିପ୍ସ ହେଉଛି କ୍ଷୀରକୁ ନେଇକି। ଆମେ କ୍ଷୀର ଉବାଲିଥାନ୍ତି, ଏବେ ବହୁତ ମାନେ ଏତେ ଗରମ ଲାଗୁଛି, ତ କେବେ ଯଦି କାହାର ଫ୍ରିଜ୍ ଖରାପ ହୋଇଯାଇଥାଏ, ନହେଲେ ଫ୍ରିଜ୍ ନଥିବ, ଆଉ ରାତିରେ ଯଦି ଫ୍ରିଜ୍ରେ ଜାଗା ନଥିବ, ଆମେ ରାତିରେ କ୍ଷୀର ରଖିଥିବା ସକାଳେ ଚା କରିବା ପାଇଁ, ତ ବେଶୀ ଆଣିଥିବା, ତ ସେଇଟା କେମିତି ରଖିବା ଯାହାଫଳରେ ପୁରା ସେଫ୍ ରହିବ ଆଉ ସକାଳେ ଆମେ ଆରାମରେ ସେଇଟା ଚାହା କରିପାରିବା କି ପିଲାମାନଙ୍କୁ ଦେଇପାରିବା। ତ ସେଥିପାଇଁ ଆପଣମାନେ କ'ଣ କରିବେ, କ୍ଷୀରଟାକୁ ପୁଣି ରାତିରେ ଶୋଇଲା ବେଳକୁ ଟିକେ ଚିନି ଗୋଟେ ସ୍ପୁନ୍ ନହେଲେ ହାଫ୍ ସ୍ପୁନ୍ ଦେଇକି ସେଇଟାକୁ ପୁରା ଭଲକି ଟିକେ ବଏଲ୍ କରିଦେବେ। ଆଉ ଚିନି ପକାଇ ଟିକେ ବଏଲ୍ କରିଦେବା ଫଳରେ ସେଇଟା ମାନେ ଖରାପ ହେବନି ଜଲ୍ଦି ଆଉ ବହୁତ ସମୟ ରହିବ। ତ ଆପଣମାନେ ତାପରେ ସେଇଟା ଢାଙ୍କିକି ରଖିଦେବେ, ସକାଳେ ଚାହା କରିପାରିବେ। ତ ଚାହା କଲାବେଳେ ମନେ ପକାଇବେ ଯେ ଚିନି ଆଗରୁ ସ୍ପୁନ୍ଟେ ପକାଇଛି, ତାପରେ ଯେତିକି ପକାଇବାର ଅଛି ପକାଇକି ଚାହା ପକାଇ ପାରିବେ କି ପିଲାମାନଙ୍କୁ ଦେଇପାରିବେ। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ଆଉ ଦେଖନ୍ତୁ, ଏଇ ଟିପ୍ସଟା ମୁଁ ଆମର ବ୍ଲାଉଜ୍, ଯେମିତି ଆମେ ନୂଆ ବ୍ଲାଉଜ୍ ଆଜିକାଲି ଶାଢ଼ୀରେ ହେଭି ଶାଢ଼ୀ ମାନେ ସବୁ ଥାଏ, ତ ମୋଟା ମୋଟା ବ୍ଲାଉଜ୍ ବି ଥାଏ। ଆଉ ଖରାରେ ତ ଆମେ ଯଦି ନୂଆ ବ୍ଲାଉଜ୍ ଘରୁ ମାନେ ପୁରା ପିନ୍ଧିକି ଯାଇଥିବା, ଆଉ ପାର୍ଟି ଫାର୍ଟିରେ ସେଇଟା କ'ଣ ହୁଏ, ପୁରା ଝାଳ ହେଇଯାଏ। ଆଉ ଝାଳ ହେଇକି ପୁରା କାଖ ପାଖରେ ଦେଖନ୍ତୁ ଏମିତି ପୁରା ଓଦା ହେଇକି ଏଇଟା ଦେଖା ବି ଯାଏ, ଆଉ ତାପରେ ସ୍ମେଲ୍ ବି ବହୁତ ହୁଏ। ତାପରେ ଆମକୁ ଭଲ ଲାଗେନି, ତାପରେ ଆମର କନଫିଡେନ୍ସ ବି ଆସେନି ଏମିତି ମାନେ ଠିଆ ପାଇଁକୁ, ବହୁତ ମାନେ ଝାଳ ହୋଇଥାଏ ଜଣ ଜଣଙ୍କର, ପୁରା ଓଦା ହେଇକି ଦେଖାଯାଏ। ତ ସେଥିପାଇଁ ଆମେ କ'ଣ ଏମିତି ଉପାୟ କରିବା ଯାହାଫଳରେ ଝାଳ ହେଲେ ବି ସେଇଟା ମାନେ ବାହାରକୁ ଦେଖାଯିବନି। ତ ସେଇ ଟିପ୍ସଟି ନେଇକି ଆସିଛି ସାଙ୍ଗମାନେ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଉ ଏଇଟା ଦେଖନ୍ତୁ, ମୋର ଶାଢ଼ୀର ଯେଉଁ ଆସିଥାଏ ଫର୍ମ, ମୁଁ ସେଗୁଡ଼ିକ ରଖିଥାଏ, ଏଇଟା ବହୁତ କାମରେ ଆସେ। ଏଇଟା ଶାଢ଼ୀର ଯେଉଁ ଫର୍ମ ଯାକ ଥାଏ, ଶାଢ଼ୀରେ ପ୍ୟାକିଂ ହେଲା ସମୟରେ ସେ ସିଫନ୍ ଶାଢ଼ୀରେ ଏମିତି ଫର୍ମ ଥାଏ, ତ ଆପଣ ଏଇଟା ନେଇପାରିବେ, ନହେଲେ ଆପଣମାନେ ପେଡ଼୍ ଥିବ ବୋଲେ ନେଇପାରିବେ। ଯେମିତି ମୁଁ ତ ଏଇଟା ନିଏ। ତ ଏଇଟା କ'ଣ କରିବେ, ଏମିତି ଗୋଟେ ପିସ୍ ନେଇଯିବେ ଦେଖନ୍ତୁ। ଆଉ ଏଇଟାକୁ ମୁଁ ଏବେ ଦୁଇ ପିସ୍ ମାନେ ଦୁଇ ସାଇଡ଼୍ରେ ଏଇଟା ହେଇଯିବ ଏତିକି। ତ ଏଇଟାକୁ ମୁଁ ଏବେ ଚିରିଦେବା। ତ ଦେଖନ୍ତୁ, ଏଇଟା ଏମିତି ଫୋଲ୍ଡ, ମୁଁ ଏଇଟା ଚିରିଦେବା ଦୁଇ ପଟ, ମାନେ ଏଇଟା ଦୁଇ ସାଇଡ଼୍ରେ ହେଇଯିବ ଆରାମରେ। ତ ଆପଣ ଯଦି ଚାହିଁବେ ଗୋଟେ ସାଇଡ଼୍ ନେଇପାରିବେ, କିନ୍ତୁ ଦୁଇ ସାଇଡ଼୍ରେ ନେବା। ଏଇଟା ଦେଖନ୍ତୁ, ମୁଁ ଏଇଟା ଚିରିକି ବାହାର କରିଦେଲି। ଆଉ ଏଇଟା ଗୋଟେ ସାଇଡ଼୍ ମୁଁ ନେବି, ଗୋଟେ ସାଇଡ଼୍ ରଖିଥିବା। ଏ ଗୋଟେ ସାଇଡ଼୍ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କରୁଛି, ତ ସେମିତି ଆପଣମାନେ କରିବେ। ଏଇଟା ବହୁତ ବଢ଼ିଆ ମାନେ କାମରେ, ମାନେ ଏମିତି କରିକି ଦେଖିବେ ପୁରା ବହୁତ ବଢ଼ିଆ ମାନେ ଇଏ ଆସେ କାମରେ। ଏଇଟା ବାହାରକୁ ଜମା ତାର ଝାଳ ବାହାରିବନି କି ଏଇଟା ଓଦା ହେବନି ଆଉ ସ୍ମେଲ୍ ବି ହେବନି। ପୁରା ଝାଳଟା ଏ ଭିତରେ ଅବଜର୍ଭ କରିଦେବ, ସେ ଯେଉଁ ଫର୍ମଟା ଅବଜର୍ଭ କରିଦେବ। ତ ଦେଖନ୍ତୁ ମୁଁ କେମିତି ଦେଉଛି ଏଇଟା ପିନ୍ଟା। ମୁଁ ସାଇଡ଼୍ରେ ରଖିଦେଇଛି ମୋବାଇଲଟା ସାଙ୍ଗମାନେ, ତାପରେ ଆପଣମାନଙ୍କୁ ଦେଖାଉଛି। କ'ଣ ପାଇଁ ନା ଏଇଠି ଏବେ ଷ୍ଟାଣ୍ଡ ଲଗାଇବାକୁ ସୁବିଧା ନାହିଁ, ତାପରେ ମୁଁ ଗୋଟେ ହାତରେ ଧରିଲେ ଗୋଟେ ହାତରେ ହେବନି, ସେଥିପାଇଁ ମୁଁ ସାଇଡ଼୍ରେ ରଖିଦେଇଛି। ଏମିତି ଦେଇଦେବେ। ଆଉ ଦେଖନ୍ତୁ, ଏଇଟା ବ୍ଲାଉଜ୍ ଏପଟ ମାନେ ସେ କପଡ଼ାରେ ଦେବେନି, ଏଇଟା ଯେଉଁ ବଚିଥିବା କପଡ଼ା ସେଇଠି ସାଇଡ଼୍ରେ ଯେଉଁ ରହୁଥାଏ ସେ ଭିତରେ ଏଇଟା ଦେବେ। କ'ଣ ପାଇଁ ନା ସେ ଯେମିତି ବାହାରକୁ ପିନ୍ ଦେଖାଯିବନି କି ଉପର ପଟେ ପିନ୍ ରହିବନି, ସେ ଟାଇପ୍ର ଆମେ ଦେଇକି ଦେଖିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ଏମିତି କରିବେ ଦେଖିବେ, ଯାହାଫଳରେ ଆପଣ ଯଦି ଡବଲ୍ ଟେପ୍ ଥିବ ତ ନେଇପାରିବେ, କିନ୍ତୁ ପିନ୍ ଦେଇଦେଲେ ଆହୁରି ବହୁତ ବଢ଼ିଆ ପୁରା ସେଫ୍ ରୁହେ, ଆଉ ସେ ଫର୍ମଟା ବି ଆଉ ଉପରକୁ ଉଠିକି ରୁହେନି, ସେଇଟା ସେଫ୍ରେ ରୁହେ। ତ ଏମିତି ସେଫ୍ଟି ପିନ୍, ଛୋଟ ଛୋଟ ସେଫ୍ଟି ପିନ୍ ଥିବ ଦେଇଦେବେ। ଆଉ ତାପରେ ଦେଖିବେ ସେଇଟା ପୁରା ଯେତିକି ଆପଣଙ୍କର ଝାଳ ମାନେ ଯେଉଁ ସେଇ ଇଏଟା ଝାଳଟାକୁ ଓଦା କରିବନି ବ୍ଲାଉଜଟାକୁ, ଝାଳଟା ପୁରା ଅବଜର୍ଭ କରିବ, ସେ ଚିନ୍ ଯିବ, ସେଇ ଯେଉଁ ମାନେ ଫର୍ମ ଉପରେ ଚିନ୍ ଯିବ। ଆଉ ଏମିତି କରିକି ପିନ୍ଟା ରଖିବେ, ଯେଉଁଟାକି ବାହାରକୁ ଦେଖାଯିବନି। ଯଦି ଆମେ ପିନ୍ଟାକୁ ମାନେ ଦେଖନ୍ତୁ, ଏମିତି ରଖିବେ। ଦେଖନ୍ତୁ, ଏ ଯେଉଁ ବଚିଥିବା କପଡ଼ା ନା, ସେଇ କପଡ଼ାରେ ପିନ୍ ଏ ଫର୍ମଟାକୁ ଲଗେଇଦେବେ, ତ ବାହାରକୁ ବି ଦେଖାଯିବନି କି ସେ ଫର୍ମ ଉପରେ ବି ରହିବନି, ଆମର ମାନେ ସ୍କିନ୍କୁ ବି ଲାଗିବନି। ଦେଖନ୍ତୁ, ଏମିତି ରହିବ, ଆଉ ଯେଉଁଟାକି ସ୍କିନ୍କୁ ବି ଲାଗିବନି କି ବାହାରକୁ ବି ଦେଖାଯିବନି। ଆଉ ପୁରା ଯେଉଁ ଝାଳ ଆପଣଙ୍କର ପୁରା ଏଇ ଫର୍ମରେ ଅବଜର୍ଭ ହେଇଯିବ, ଆଉ ବାହାରକୁ ଝାଳ ଆସିବନି, ସ୍ମେଲ୍ ହେବନି। ବହୁତ ବଢ଼ିଆ ଏଇ ଟିପ୍ସଟା। ଆଉ ସାଙ୍ଗମାନେ, କେମିତି ଲାଗିଲା ଏ ଟିପ୍ସଟା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଚାଲନ୍ତୁ ଆଉ ଗୋଟିଏ ଛୋଟିଆ ଟିପ୍ସଟା ଦେଖିବା, କିଚେନ୍ ଟିପ୍ସ। ଏମିତି ଦେଖନ୍ତୁ, କିଛି ମାନେ କିଛି ବି ବାହାରକୁ ଦେଖାଯାଉନି କି ଉପରକୁ ନାହିଁ। ତ ସାଙ୍ଗମାନେ, କିଏ କିଏ ପେଡ଼୍ ଦିଅନ୍ତି, କିନ୍ତୁ ସେଇଟା ଦେବା ଅପେକ୍ଷା ଆମକୁ ଏମିତି ଫର୍ମ, ପତଳାର ଫର୍ମକୁ ଏମିତି ଫୋଲ୍ଡ କରି, ନହେଲେ କଟନ୍ କପଡ଼ା ବି ଫୋଲ୍ଡ କରି ଦେଇପାରିବା। ଆଉ ପେଡ଼୍ ଦେବା ପାଇଁ ତ ଭଲ ଲାଗେନି। ତ ଏମିତି କରିକି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ ଆମର ନେକ୍ସଟ ଟିପ୍ସଟା କ'ଣ ଦେଖିବା ସାଙ୍ଗମାନେ। ଆଉ ନେକ୍ସଟ ଟିପ୍ସଟା ହେଉଛି, ଦେଖନ୍ତୁ, ଆମେ ସବୁବେଳେ କ'ଣ କରନ୍ତି, ଆମର ମାନେ କିଚେନ୍ ସଫାସୁତୁରା ସବୁ କରି ରଖନ୍ତି। ଦେଖନ୍ତୁ, ସଫା କରିସାରିଲା ପରେ ଆମେ ସବୁ କ'ଣ କରନ୍ତି, ତା'ର ଯେତିକି ମାନେ ସବୁ ଯେଉଁ ତାୱା ଫାୱା ସବୁ ଆମେ କ'ଣ କରନ୍ତି, ଏମିତି ଉପରେ ରଖିଦିଅନ୍ତି। ସେମିତି ନ କରିକିରି ଆପଣମାନେ କେମିତି କରିବେ ଦେଖନ୍ତୁ। ଆଉ ଏଇଟା କିଚେନ୍ ସଫା କରିବା, ତାୱା ଯାହା ମାଜିଥିବେ ସେଇଟା ଦେଖାଗଲା ଭଳିଆ ରଖିବେନି, ସେଇଟା କେଉଁଠି ବି ଲୁଚେଇକି ରଖିବେ। ଏଇଟା ଗୋଟେ ବାସ୍ତୁ ଟିପ୍ସ। ଆଉ ଦେଖନ୍ତୁ ମୁଁ କେମିତି ମାନେ ତା'ର ୱାଶ୍ ବେସିନ୍ଟାକୁ କେମିତି ସଫା କରିବା। ସବୁବେଳେ କ'ଣ କରିବେ, ଯେତେବେଳେ ମଜାମଜି କରିସାରିଲା ପରେ ସେହି ବ୍ରସ୍ରେ ହିଁ ଆପଣ ଟିକେ ପାଣି ନେଇଯିବେ, ମାନେ ଉଷୁମ ପାଣି ହେଉ କ'ଣ ହେଉ ଏମିତି ଟିକେ ନେଇଯିବେ ଟିକେ। ଏବେ ତ ଉପରୁ ବି ମାନେ ଯେଉଁ ଡାଇରେକ୍ଟ ପାଣିଟା ବି ଟିକେ ଉଷୁମ ଆସିଥାଏ, ସେଥିପାଇଁ ମୁଁ ଗରମ କରୁନି, ସେଇ ପାଣିଟାକୁ ହିଁ ନେଇଯାଉଛି। ସେଥିରେ ଟିକେ ଭିମ୍ ଲିକ୍ୱିଡ଼, ଆପଣ ଯେଉଁ ଲିକ୍ୱିଡ଼ରେ ବାସନ ମାଜୁଛନ୍ତି ସେ ଲିକ୍ୱିଡ଼କୁ ମିଶାଇ ଦେବେ। ଆଉ ଦେଖନ୍ତୁ, ଏମିତି କଲା ଫଳରେ ତ ଆପଣ ଏଇ ଏମିତି କରିବେ ସବୁବେଳେ, ଦେଖିବେ ଆପଣଙ୍କ ଯେଉଁ ଅସରପା ଫସରପା ଛୋଟ ଛୋଟ ସେଟା ହେଇଥାଏ ଆଉ ସ୍ମେଲ୍ ବି ହୋଇଥାଏ, ସେମିତି ହେବନି ଆଉ ସଫା ବି ସେଇଥିରେ ହେଇଯିବ। ଦେଖନ୍ତୁ, ଟିକେ ଲିକ୍ୱିଡ଼ ମିଶାଇ ଦେବେ, ଲିକ୍ୱିଡ଼ର ସ୍ମେଲ୍ଟା ବହୁତ ବଢ଼ିଆ ଥାଏ। ତ ଯେଉଁ ବାସନ ମାଜିବା ଲିକ୍ୱିଡ଼ ଟିକେ ସେ ପାଣିରେ ମିଶାଇ ଦେବା, ତାପରେ ଚାରିପଟେ ଛିଞ୍ଚିକି ତାପରେ ଆମେ ସେଇଟାକୁ ପୁରା ମାଜିକି ଧୋଇବା। ଆଉ ସବୁବେଳେ ମାନେ ବାସନ ଫାସନ ମାଜି ସାରିଲା ପରେ ଏମିତି କରିଦେବେ, ତ ଯେଉଁ ଗନ୍ଧଟା ଥିବ ତା'ର, ଯେଉଁ ସେ ପୋକ ଫୋକ ଆସୁଥିବେ, ସେମିତି ଆସିବେନି ଆଉ ସଫା ବି ରହିବ ଆଉ ସବୁବେଳେ କ୍ଲିନ୍ ବି ଲାଗିବ। ମାନେ ଡେଲି ବେସ୍ରେ ଯଦି ଆପଣ ଏମିତି କରନ୍ତି, ଆପଣଙ୍କୁ ଦିନେ ଏମିତି ଡିପ୍ କ୍ଲିନ୍ କରିବାକୁ ପଡ଼ିବନି। ଏମିତି କରିଦିଅନ୍ତୁ, ୱାଶ୍ ବେସିନ୍ ପୁରା ବହୁତ ବଢ଼ିଆ ମାଜି ହେଇଯିବ, ସଫା ରହିବ, ଚକଚକ କରିବ। ଆଉ ଯଦି ଆମିଷ ଫାମିଷ ବି ମାଜିଥିବେ କି କ'ଣ କରିଥିବେ, ତ ସେଇଟା ବି ମାନେ ସ୍ମେଲ୍ ହେବନି। ଆଉ ଯେଉଁ ଆମର କପଡ଼ା ଯାହା ପୋଛାପୋଛି କପଡ଼ା, ସେଇଟାକୁ ବି ଆମେ ରଖିକିରି ଅଲଗା ସର୍ଫରେ ଧୁଆଧୁଇ କରି ସଫା କରି ରଖିବା, ତ ଯାହାଫଳରେ ଦେଖିବେ କିଚେନ୍ଟା ବି କ୍ଲିନ୍ ରହିବ ଆଉ ଆମକୁ କାମ କରିବା ପାଇଁ ଭଲ ଲାଗିବ। ଏମିତି ସବୁ ପୁରା ଧୋଇବେ। ତ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.